ଏବେ 3-4 ଦିନ ହବ ଭାଇ।
ଏତେ କମ୍ ଦିନରେ ଏତେ ଭିଡ଼?
ବହୁତ ଭିଡ଼ ଭାଇ, ଲାଇନ୍ ଲାଗିଛନ୍ତି, ବସୁଛନ୍ତି, ୱେଟ୍ କରୁଛନ୍ତି।
ଆମେ ବି ୱେଟ୍ କରୁଛୁ ଏଠି, ବାହାରୁ ଲୋକ ଆସିଲେଣି।
ସାଙ୍ଗମାନେ, କେବେ ମୁଁ ଭାବିନଥିଲି ଗୋଟେ ନୂଆ ରେଷ୍ଟୁରାଣ୍ଟରେ ଅପେକ୍ଷା କରିବାକୁ ପଡ଼ିବ 20 ମିନିଟ୍ ଗୋଟେ ଟେବୁଲ ପାଇଁ। କଥାଟା ହେଉଛି ଏମିତି, ବ୍ରହ୍ମପୁର ଭାଇମାନଙ୍କ ରେକମେଣ୍ଡେସନରେ ମୁଁ ଯାଇ ପହଞ୍ଚିଲି ବ୍ରହ୍ମପୁର ଏ ରେଷ୍ଟୁରାଣ୍ଟରେ। ନାଁଟା ହେଉଛି ଦାବତ ଅନ୍ ପ୍ଲେଟ୍। ପହଞ୍ଚିକି ଦେଖିଲୁ, ଖାଇବୁ କ'ଣ, ବସିବା ପାଇଁ ଗୋଟେ ଜାଗା ବି ନାହିଁ, ପୁରା ହାଉସଫୁଲ୍। ଆଉ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ପୁରା ଏକ ନମ୍ବର।
କେତେ ଦିନ ହେଇଛି?
ଏବେ 3-4 ଦିନ ହବ ଭାଇ।
ଏତେ କମ୍ ଦିନରେ ଏତେ ଭିଡ଼?
ବହୁତ ଭିଡ଼ ଭାଇ, ଲାଇନ୍ ଲାଗିଛନ୍ତି, ବସୁଛନ୍ତି, ୱେଟ୍ କରୁଛନ୍ତି।
ଆମେ ବି ୱେଟ୍ କରୁଛୁ ଏଠି, ବାହାରୁ ଲୋକ ଆସିଲେଣି। ଟେବୁଲ ଖାଲି ହେଲେ ବସିବୁ।
ବାପରେ ବାପ, ଏତେ ଭିଡ଼! 20 ମିନିଟ୍ ଛିଡ଼ା ହେଲା ପରେ ଫାଇନାଲି ଗୋଟେ ଆମକୁ ଟେବୁଲ ମିଳିଗଲା।
ଟେଷ୍ଟ କେମିତି ଅଛି? ଭଲ ଅଛି, ହେଲା ଆଉ।
ସାଙ୍ଗମାନେ, ମେନୁ ଦେଖିଲା ପରେ ମୁଁ ଜାଣିପାରିଲି ଏଠି ଭିଡ଼ ଏତେ କ'ଣ ପାଇଁ। ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଅନୁସାରେ ପ୍ରାଇସ୍ ପୁରା ଆଫୋର୍ଡେବଲ୍।
ଦାବତ ସ୍ପେଶାଲ ତନ୍ଦୁର। ମୁଁ ମଗେଇଛି ଫିସ୍ ଟିକ୍କା ଗୋଟେ, ଚିକେନ ପକୋଡ଼ା ଗୋଟେ, ତା ସହିତ ବିରିୟାନୀ, ଚିକେନ ଦମ ବିରିୟାନୀ ଗୋଟେ, ମଟନ ଦମ ବିରିୟାନୀ ଗୋଟେ। ରାଇସ୍ ବହୁତ ବଢ଼ିଆ ଅଛି। ଆସିଗଲା ଆମର ଚିକେନ ପକୋଡ଼ା, ଗରମ ଗରମ ଚିକେନ ପକୋଡ଼ା। ବୋବାଲ ହେଇଛି ପୁରା। ଗ୍ରୀନ୍ ଚଟଣିଟା ପୁରା ରାଗ, ତା ସହିତ ଦହିଟେ ପଡ଼ୁଛି, ମଜା ଲାଗୁଛି ଲଗେଇ ଖାଇବା ପାଇଁ। ଇଏ ଆସିଲା ଆମର ଫିସ୍ ଟିକ୍କା, ସାଲାଡ଼ ଟିକେ ରହିଲା, ଏପଟେ ଚଟଣି ରହିଲା, ନରମ ପୁରା। ଦେଖିବା କେମିତି ଲାଗୁଛି। ଟିକେ କ'ଣ କହିଲେ, ହଡ଼ବଡ଼ରେ କରିକି ନେଇକି ଆସିଛନ୍ତି ଆଉ, ବୁଝିପାରିଲେ ତ? ସେଇଟା ଲୁଣିଆ ଲାଗୁଛି। ବେଶୀ ଲୋକ ଅଛନ୍ତି ନା, ଏଇଟା ହଡ଼ବଡ଼ରେ ନେଇକି ଆସିଛନ୍ତି।
ଷ୍ଟାର୍ଟର ପରେ ଫାଇନାଲି ଆସି ପହଞ୍ଚିଲା ଆମର ମେନ୍ ଜିନିଷ, ଗରମା ଗରମ ବିରିୟାନୀ।
ଏଇଟା ମଟନଟା ତ, ଏଇଟା ଚିକେନ, ଏଇଟା ମଟନ। ତା ସାଇଡ଼ରେ ଗୋଟେ ଗ୍ରେଭି, ରାଇତା।
ରାଇସ୍ କ୍ୱାଲିଟି ବହୁତ ହି ବଢ଼ିଆ, ପୁରା ଫୁଲ ତ। ଆଉ ବିରିୟାନୀର ଟେକ୍ସଚର ଦେଖିକି ମୁହଁରେ ପାଣି ଆସିଗଲା।
ବଢ଼ିଆ ହେଇଛି, ପଲ୍ଲଉ ଷ୍ଟାଇଲ୍ ହୁଏନି, ସେଇଭଳିଆ ହେଇଛି, ବୁଝିପାରିଲେ ତ? ଟେଷ୍ଟି ପୁରା, ବହୁତ ଟେଷ୍ଟି।
ମାନେ କମ୍ ମସଲାରେ ଭଲ ହେଇଛି, ଫ୍ଲେଭର ପୁରା ଆସୁଛି ପୁରା।
ବିରିୟାନୀ ତ ଏକ ନମ୍ବର, ଚିକେନ ପୁରା ସଫ୍ଟ, ବଢ଼ିଆ ଲାଗିଲା। ଦେଖନ୍ତୁ ମଟନ୍ ପିସ୍। ଏ ବିରିୟାନୀଟା ଦେଖିକି ଲାଗୁଛି ଯେମିତି କଟକ ଷ୍ଟାଇଲ୍ ବିରିୟାନୀ ଯେମିତି ଖାଏନି, ତା ଟେକ୍ସଚରଟା ସେଭଳି ଦେଖାଯାଉଛି। ଦେଖିଲେ ତ, ବୋନ୍ ପୁରା ମାଂସ ଅଲଗା ହେଇଯାଉଛି। ଚିକେନ ମଟନ ଫ୍ଲେଭର ପୁରା ପରଫେକ୍ଟ ଆସୁଛି ରାଇସ୍ରେ, ବେଶୀ ମସଲାଦାର ନୁହଁ, ହାଲକା ଘିଅର ବି ଫ୍ଲେଭର ଆସୁଛି। ଏ ସାଲନଟା ବି ବଢ଼ିଆ ଭାଇ। ବିରିୟାନୀ ଯାହା କୁହନ୍ତୁ ପୁରା ଫୁଲ୍ ମହୁ ହେଲା। ସେପଟେ ଦେଖନ୍ତୁ, ୱେଟ୍ କରୁଛନ୍ତି ଲୋକମାନେ।
ସାଙ୍ଗମାନେ, ବିରିୟାନୀଟା ପୁରା ଏକ ନମ୍ବର, ମଷ୍ଟ ଟ୍ରାଏ। ପକୋଡ଼ା ବି ବଢ଼ିଆ ଲାଗିଲା। ବାକି ରହିଲା ଫିସ୍ ଟିକାଟା। ଫିସ୍ ଟିକାଟା ଏପଟେ ସେପଟେ ଟିକେ ହବ, କାହିଁକିନା ଦେଖନ୍ତୁ କେତେ ଭିଡ଼। ଆଉ ଆମ ବ୍ରହ୍ମପୁର ଭାଇ ଭଉଣୀମାନେ ଏଠି ଥରେ ଆସି ଖାଇଲେଣି ନା ନାହିଁ, ସିଓର କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ବାକି ରେଷ୍ଟୁରାଣ୍ଟର ପ୍ରପର ଲୋକେସନ୍ ଆଉ ପ୍ରାଇସ୍ ଦେଇଦେଇଛି କ୍ୟାପସନରେ।